ଯାତ୍ରା ପାର୍ଟି ଅଡୁଆ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ଯାତ୍ରା ପାର୍ଟି ମାଲିକ କଳାକାରଙ୍କୁ ଦରମା ଦେଉନାହାନ୍ତି ତ ଆଉ କେଉଁଠି କଳାକାର ମାଡ଼ ଖାଉଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଖାଲି ସେତିକି ନୁହେଁ, ଅନେକ ସ୍ଥାନରେ ଯାତ୍ରା ପାର୍ଟି ମାଲିକମାନେ ଅଗ୍ରିମ ଟଙ୍କା ନେଇ ଯାତ୍ରା କରୁନାହାନ୍ତି ତ ପୁଣି ଆଉ କେଉଁଠି ଟଙ୍କା ନେଇ ଯାତ୍ରା ପାର୍ଟି ବଦଳି ଯାଉଛି ଏବଂ ଚୁକ୍ତି ହିସାବରେ ଯାତ୍ରା କରୁନାହାନ୍ତି। ସେହିଭଳି ପାରାଦୀପରେ ଦେଖିବାକୁ ମିଳିଛି ଏକ ଯାତ୍ରା ପାର୍ଟି ବିବାଦୀୟ ଘଟଣା। ବିଶେଷ କରି ଓଡ଼ିଶାରେ ତୁଳସୀ ଗଣନାଟ୍ୟ ଅଡୁଆ ବଢ଼ିବାରେ ଲାଗିଥିବା ବେଳେ ପାରାଦୀପ ମଧ୍ୟ ସେଥିରୁ ବାଦ୍ ପଡ଼ିନି। ପାରାଦୀପରେ ଯାତ୍ରା କରିବାକୁ ଟଙ୍କା ନେଇ କମିଟିକୁ ଠକି ରାତାରାତି ଫେରାର ହୋଇଯିବା ଘଟଣାକୁ ନେଇ ତୁଳସୀ ଗଣନାଟ୍ୟ ଯାତ୍ରା ପାର୍ଟି ନାମରେ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କଲେ ମା ତାରିଣୀ ଯାତ୍ରା କମିଟି ସଦସ୍ୟ। ସୂଚନା ଅନୁଯାୟୀ 2023 ମସିହାରେ ବିଶ୍ୱକର୍ମା ପୂଜା ଅବସରରେ ମା ତାରିଣୀ ଯାତ୍ରା କମିଟି ପାରାଦୀପ ତରଫରୁ ତୁଳସୀ ଗଣନାଟ୍ୟର ମାଲିକଙ୍କୁ 5 ରାତି ଯାତ୍ରା କରିବାକୁ ଅଗ୍ରିମ ବୁକିଂ କରିଥିଲେ। ହେଲେ ତୁଳସୀ ପରିବର୍ତ୍ତେ ତାଙ୍କର ଆଉ ଏକ ଯାତ୍ରା ପାର୍ଟି ଅପେରା ସାଇ ସମ୍ରାଟ ଆସିଥିଲା ଯାତ୍ରା କରିବାକୁ, ଯାହାକୁ ନେଇ କମିଟି ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ମଧ୍ୟ ଯାତ୍ରା ଚାଲିଥିଲା। ହେଲେ ହଠାତ୍ 4 ରାତି ଯାତ୍ରା ସରିବା ପରେ ପାର୍ଟିର କଳାକାର ଫେରି ଯାଇଥିଲେ। କମିଟି ସଦସ୍ୟ ଖବର ପାଇବା ପରେ ଗାଡ଼ି ଅଟକାଇବା ସହିତ ଥାନାରେ ଆଲୋଚନା ପରେ ପାର୍ଟିକୁ ଛାଡ଼ିଥିଲେ। ବାରମ୍ବାର ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଟଙ୍କା ଫେରସ୍ତ ପାଇଁ ଯେତେ ଯୋଗାଯୋଗ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ବର୍ତ୍ତମାନ ପାରାଦୀପ ଉପକଣ୍ଠ ବିଶ୍ୱାଳୀଠାରେ ତୁଳସୀ ଗଣନାଟ୍ୟ ଯାତ୍ରା ପରିବେଷଣକୁ ନେଇ କମିଟି ସଦସ୍ୟ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଆମ ଟଙ୍କା ଦିଅ, ନହେଲେ ଯାତ୍ରା ପାର୍ଟିକୁ ଭୂତମୁଣ୍ଡାଇରୁ ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି କମିଟି ସଦସ୍ୟ।
ପ୍ରକାଶ କୁମାର ସାହୁ, ପାରାଦୀପ ମା ତାରିଣୀ ଯାତ୍ରା କମିଟି। 17/9/2023ରୁ ବିଶ୍ୱକର୍ମା ପୂଜା ସମୟଟା ଆମେ ଯାତ୍ରା ଯାଇଥିଲୁ ତୁଳସୀ ଗଣନାଟ୍ୟକୁ ଆଡ଼ଭାନ୍ସ କରିବା ପାଇଁ। ଆମକୁ କହିଲା ତୁଳସୀ ନାହିଁ, ସାଇ ଶର୍ମା ଭଲ ହେବ, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆମେ ଏଠୁ ବୁକିଂ କଲୁ, 5 ଲକ୍ଷ ଫାଷ୍ଟ ଦେଇ ବୁକିଂ କଲୁ, ତାପରେ 3 ଲକ୍ଷ ଦେଲୁ, ତାପରେ 1.5 ଲକ୍ଷ ଟଙ୍କା ଗ୍ରସ୍ତ ଖର୍ଚ୍ଚ ଦେଲୁ, ତାପରେ 4,26,000, ଏମିତି 12,60,000 ନା 65,000 କୌଣସି ଆମଠୁ ଟଙ୍କା ନେଇଛି। ଯାତ୍ରା 4 ରାତି କରିଛି, ତାର 2,40,000 ଲେଖା ତା ସହିତ ଏଗ୍ରିମେଣ୍ଟ ହେଇଥିଲା। ଯାତ୍ରା ତ ମଣିଷ ଦେଖିବେନି, କୁକୁର ଦେଖିବେନି, ମାନେ ତାର କିଛି ନାହିଁ, ଡେକୋରେସନ୍ ନାହିଁ, ମାନେ ଏତେ ତଳକୁ ଖସି ଯାଇଛି। ଆମ ବେଲୁନ ପଇସା ଦେଇନି, ଗ୍ରୋସରୀ ପଇସା ଦେଇନି, ଘର ଭଡ଼ା ଦେଇନି, କୌଣସି ପଇସା ବି ସେ ଦେଇନି। ଆମକୁ ଲୁଚିକି ରାତି ପଳେଇଲା। ଆମେ ତ ଦେଖିଲୁ ପଞ୍ଚମ ଦିନ ଯାତ୍ରା ପାଇଁ ଟିକେଟ୍ ବି 500-600 କଟା ସରିଛି। ଆମେ ଦେଖିଲୁ ଯାତ୍ରା ସବୁ ଖୋଲା ଆସିଲା, ଏଠି ଖୋଲୁଛୁ କ'ଣ ଆମକୁ ନ ପଚାରି, ପଇସା ତ ନେଇଛୁ। ନାଇଁ ଥାନାରେ ଆସିଲୁ, ଥାନା ବାଲା ଡାକିଲେ, ସେଠୁ ଲେଖାପଢ଼ା କଣ୍ଡିସନ କହିଲା ନାଇଁ ମୁଁ ବଡ଼ ଯାହା ତ ହେଇଯାଇଛି, ମୁଁ ପଇସା ତମକୁ ଦେଇ, ମୋର ସେପଟେ ଗୋଟେ ଯାତ୍ରା କଲ୍ ଅଛି କହିକି ପଳେଇଲା। ଆମେ ତା ପଛରେ ଗୋଡ଼ଉଛୁ, ଥାନା ବାଲା 15 ଦିନ ଗୋଡ଼େଇଲେ ପାରିଲେନି। 50 ଲୋକ ଯାଇ ଥାନା ଆଗରେ ବସି ବସି ହେଲାନି। ତେଣୁ ଏବେ ସମୟ ଭୂତମୁଣ୍ଡିଆ ଆସିଛି, ଆମେ ଖବର ପାଇଲୁ। ଆମେ ବାଧ୍ୟ, ସେଇ ତ ମାଲିକ ଅନନ୍ତ ନାରାୟଣ ଧଳ ନାଣ୍ଡୁ ଗାଣ୍ଡୁ, ବାଧ୍ୟ ହେଇକି ଆମେ ତା ଯେହେତୁ ଥାନାରେ ଆସିନେଲୁ, ଥାନା ବାଲା ବି ଆମକୁ ସହଯୋଗ କରିଛନ୍ତି, ସବୁ ଡକୁମେଣ୍ଟ ଦେଖିଛନ୍ତି। ଆମେ ତାକୁ ଆଭରେଜ 5 ଲକ୍ଷ ଟଙ୍କା ଭଳିଆ ପାଇବୁ। ତେଣୁ ଆମେ ଚାହୁଁଛୁ କେମିତି ସବୁ ଆସୁ, ସମାଧାନ କରୁ ଯାଉ। ଆମେ ତ କହୁନୁ ଜବରଦସ୍ତିଆ କିଛି, ସମାଧାନ କରୁ, ଆମେ ନହେଲେ ତା ଗାଡ଼ି କରିଦେବୁ, ଆ ଦେହରେ କମ୍ପ୍ରମାଇଜ ନାହିଁ। ତାକୁ ଟାଇମ୍ ଦେଇଛୁ, 2-3 ଦିନ ଟାଇମ୍ ଦେଇଛୁ। ଥାନା ବାଲା ତାକୁ ଫୋନ୍ କରି ତାର ମୋବାଇଲ ସୁଇଚ୍ ଅଫ୍, ଉଠଉନି, ରିଙ୍ଗ ହେଉଛି ଉଠଉନି, ସୁଇଚ୍ ଅଫ୍ ଦେଖାଉଛି ବେଳେବେଳେ। ତେଣୁ ଆମେ ଯେମିତି ହେଲେ ଆମର 50 ମେମ୍ବରକୁ ଧରିକି ଆମେ ତା ଗାଡ଼ି ଆଗରେ ଶୋଇବା ହଉ, ଯେମିତି ହେଲେ ବାଇ ଫୋର୍ସ ତାଠୁ ପଇସା ଆଦାୟ କରିବୁ, ଛାଡ଼ିବୁ ନା ତାକୁ। ନାଣ୍ଡୁର କେତେ ଜୋସ୍ ଆମେ ଏଇଠି ଦେଖିବୁ କେତେ ବଳ ତାର। ଆମେ ଯୋଗାଯୋଗ କରୁଛୁ, ଆମକୁ ସେ ଭାଷା ଭାଷା କହିଛୁ, ରେକର୍ଡିଂ ଆମେ ଥାନାକୁ ଦେଇଛୁ, ସବୁ ରେକର୍ଡିଂ ଥାନାକୁ ଦେଇଛୁ। ଦେଢ଼ 20 ମାସ ହେଇଗଲାଣି ଆସି ଅତିକ୍ରମ କଲାଣି ନା, ଆଉ କ'ଣ କରିବୁ? ପାଟା ଥରେ ଗଲେ ତ ଫେର ସେକେଣ୍ଡ ଥର ଆସିଲେ ଯାହା ହବ, ଆମେ ଫେର କ'ଣ କରିବୁ? ଆଉ ପାର୍ଟି ଆମ ଆୟତ ଭିତରକୁ ଗଲେ ଆମେ ଜଗିବୁ ନା, ବାହାରେ ଆମେ କେମିତି କ'ଣ କରିବୁ? ତ ଗୁଣ୍ଡା ମାଲିକ ଗୁଣ୍ଡା କହୁଛୁ ପୋଲିସକି ବାଡ଼େଇକି ମାରିଦେଇଛି, ଷ୍ଟାଫ୍ କେଇ ଜଣ ବାଡ଼େଇକି ମାରିଦେଇଛି, କାଚ ତ ବିଭିନ୍ନ ତାର କାରନାମା। ତେଣୁ ଆମେ କ'ଣ କରିପାରିବୁ? ଯେତିକି ହଁ ଥାନାରେ ଆମେ ଅଭିଯୋଗ ବିଗତ ଦିନରେ କରିଥିଲୁ, ଆମକୁ ଥାନା ବି ସପୋର୍ଟ କରିଥିଲା, ସହଯୋଗ କରିଥିଲା, ନ୍ୟାୟ କଥା କହୁଛୁ। ଏବେ ବି ଥାନାରେ ଅଭିଯୋଗ କରୁଛୁ, ଯୋଉଟାକି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇଛୁ, ଯୋଉଟାକି ମାନେ ନ୍ୟାୟଯୁକ୍ତ, ପୋଲିସ କହିବା କଥା ନ୍ୟାୟଯୁକ୍ତ ଜିନିଷଟା। ତ ପୋଲିସ ଯାଇ ତାକୁ ପଚାରିବେ, ତାପରେ ଆକ୍ସନ ହବ, କ'ଣ ହବ ତ ଦେଖାଯିବ, ଯାହା ହବ। ଟାଇମ୍ ତ ଅଛି, 3 ରାତି ଯାତ୍ରା ଆଜିକୁ 2 ରାତି ଯାଇ 3 ରାତି ପଡ଼ିଛି, ନିଶ୍ଚିତ ଆକ୍ସନ ହବ, ଅଧିକ କ'ଣ ଇଏ ନାହିଁ, ଆମେ ଛାଡ଼ିବୁନି, କୌଣସି ଉପାୟ ତାକୁ ଛାଡ଼ିବୁନି।
Bureau report, Om TV Odia.